ମୁଁ ତପନ ମିଶ୍ର, କୋରେଇ ଯୁବ ବିକାଶ ପରିଷଦର ସଭାପତି। ଏବଂ ସମସ୍ତେ ଜାଣିଥିବେ ଯେ ବାତ୍ୟା ଯୋଉ ଦାନା ଆସୁଛି, ଯୋଉଟା କି ଯାଜପୁରରେ ମଧ୍ୟ ତାର ଭୟଙ୍କର ସ୍ଥିତି ଯୋଉଟା ଅନୁମାନ କରାହଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଯାଜପୁରରେ ମଧ୍ୟ ସ୍ଥିତି ଭୟଙ୍କର ରହିବ। ସେହି ପରିପ୍ରେକ୍ଷୀରେ ଆଜି ଆମ ସଂଗଠନ ପକ୍ଷରୁ ଆମର ଜରୁରୀକାଳୀନ ବୈଠକ ରଖାଗଲା। ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି, ନଦୀକୂଳ ଅଞ୍ଚଳର ଯେଉଁମାନେ ବିଶେଷ ଭାବରେ ଯୋଉଠି ପ୍ରଭାବିତ ହବ ବାତ୍ୟା, ସେଇଭଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସାଧାରଣ ଲୋକମାନେ, ସେମାନଙ୍କୁ ଆମେ କିଭଳି ଭାବରେ ରେସ୍କ୍ୟୁ କରିପାରିବୁ ବା କାହା ପାଖରେ ରିଲିଫ ପହଞ୍ଚିବ, ସେ କ୍ଷେତ୍ରରେ କିଭଳି ଭାବରେ ଆମର ଦାୟିତ୍ୱ ରହିବ ଏବଂ କୋଉଠି ପାଲ ଦରକାର ବା ଯୋଉ ଆର୍ଥିକ ସାହାଯ୍ୟ ବା ଖାଇବା କଥା ମଧ୍ୟ, ସେ କଥାକୁ କିଭଳି ଭାବରେ ଆମେ ଧ୍ୟାନ ଦବୁ, ସେ କଥାକୁ ନେଇକି ମଧ୍ୟ ଆଜି ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯୋଉଟା କି ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଅନେକ କୁନି କୁନି ପିଲାମାନେ ରହିଛନ୍ତି ନଦୀକୂଳ ଅଞ୍ଚଳରେ। ସେମାନଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଠିକ ହବ, କିଭଳି ଭାବରେ ମେଡିକାଲ ସେଠି କ୍ୟାମ୍ପ ରହିପାରିବ ବା ମେଡିସିନ କିଭଳି ଭାବରେ ସେଠି ପହଞ୍ଚି ପାରିବ, ସେ କଥା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତାକୁ ମଧ୍ୟ ଆଲୋଚନା ମଧ୍ୟ ଆଜି କରାଗଲା। ଏବଂ ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ସ୍ଥାନୀୟ ଆଇଆଇସିଙ୍କ ସହିତ ଆଲୋଚନା କରୁଛୁ, ସ୍ଥାନୀୟ ବିଡିଓଙ୍କ ସହିତ ଆଲୋଚନା କରୁଛୁ, ଏଡିଏମଙ୍କ ସହିତ ଆଲୋଚନା କରୁଛୁ, ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଏବଂ ମେଡିକାଲ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଯେହେତୁ ଆମ ସଂଗଠନରେ ଅନେକ ଯୁବକ ଯୁବତୀ ରହିଛନ୍ତି, କିଭଳି ଭାବରେ ଯଦି ସରକାରୀ ତରଫରୁ ଯଦି ଆମକୁ ସାହାଯ୍ୟ କରିବା ପାଇଁ ସେମାନେ ଅନୁମତି ଦିଅନ୍ତି ତାଙ୍କ ପାଖରେ, ତ ନିଶ୍ଚିତ ଭାବରେ ଆମର ଯୋଉ ପିଲା ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ତାଙ୍କୁ କରିବେ ପ୍ରଶାସନିକ କ୍ଷେତ୍ରରେ। ଏବଂ ଆମର ଯୋଉ ସଂଗଠନ ପକ୍ଷରୁ ଆମେ ପ୍ରଚାର ମଧ୍ୟ ଆଜି ସମସ୍ତଙ୍କୁ ପ୍ରଚାର ମାଧ୍ୟମରେ ମଧ୍ୟ ସଚେତନତା କରାଇବୁ ବୋଲି ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତାକାଲି 24 ତାରିଖ ଏବଂ 25 ତାରିଖ ଆମେ ପାଖାପାଖି କୋରେଇର ଯେତେ ଅଞ୍ଚଳ ରହିଛି ପ୍ରଭାବିତ ଅଞ୍ଚଳ, ନିଶ୍ଚିତ ଭାବରେ ଆମ ସମ୍ପୂର୍ଣ୍ଣ ଟିମ୍ ସବୁ ଜାଗାରେ ରହିବ, ତ ତତ୍ପରତା ନିଶ୍ଚିତ ଭାବରେ ଦେଖେଇବ। ଏବଂ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରିବା ପାଇଁ ବା ଯୋଉ ପଞ୍ଚାୟତରେ କ୍ଷୟକ୍ଷତି ଅଧିକ ହେଲେ ଆମକୁ ନିଶ୍ଚିତ ଭାବରେ ଆମ ସଂଗଠନ ସହିତ ଆପଣ ଯୋଡି ହେବେ। ଏବଂ ଫେସବୁକରେ ମଧ୍ୟ ଆମର ସବୁ ଇନଫର୍ମେସନ ରହିଛି, ଆମ ସଂଗଠନର ଆଇଡି ରହିଛି କୋରେଇ ଯୁବ ବିକାଶ ପରିଷଦ। ଆପଣ ଚାହିଁଲେ ସେଠି ଯୋଗାଯୋଗ ନମ୍ବର ନେଇକି ଆମକୁ ଇନଫର୍ମେସନ ଦେଇପାରିବେ। ଧନ୍ୟବାଦ।